ହାଇ ଫ୍ରେଣ୍ଡସ୍, OSSSC ତରଫରୁ ନୋଟିସ୍ଟି ଆସିଛି, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି। ସେ ନୋଟିସ୍ରେ ଆପଣଙ୍କର କ'ଣ ରହିବ ତାହା ଡିଟେଲ୍ସ ଜାଣିବେ, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ, Practical Skill Test under Basic Computer Skill CRE, ଯେଉଁଟା 2023ରେ ଆପଣଙ୍କର ଥିଲା, ସେଇଟା ତାର ନୋଟିସ୍ ଆସିଛି। ତ ଚାଲନ୍ତୁ ନୋଟିସ୍ଟାକୁ ଦେଖିବା କ'ଣ ରହିଛି ନୋଟିସ୍ରେ। ଯେମିତିକି ସେ ନୋଟିସ୍ଟାକୁ ଡାଉନଲୋଡ଼୍ କଲା ପରେ ଆପଣ ଦେଖିପାରୁଥିବେ, Practical Skill Test under Basic Computer Skill for CRE 2023, ଯେଉଁଟାକି ଆପଣଙ୍କର Junior Assistant and PEO vacancy ପାଇଁ ଯେଉଁଟା ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଥିଲା, Practical Skill Test Basic Computer Skill Test schedule 6 ଅକ୍ଟୋବରରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଥିଲା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି କି 6 ତାରିଖ ଆପଣଙ୍କର ସ୍କିଲ୍ ଟେଷ୍ଟଟା ହେବାର ଥିଲା। ତ ସେଇଟା ଆପଣଙ୍କର ଏବେ ପୋଷ୍ଟପୋନ୍ କରିଦିଆଯାଇଛି, ଯେଉଁଟା ଦେଖିପାରୁଥିବେ ଏଠି ଦିଆଯାଇଛି, The practical skill test in basic computer skills schedule to held 6 October 2023 is postpone କରିଦିଆଯାଇଛି, ଯେଉଁଟାକି ନେକ୍ସଟ ଆପଣଙ୍କର ନୋଟିଫାଏ କରାଯିବ କି ଅକ୍ଟୋବରରେ ହେବ ନା କେଉଁ ମାସ ହେବ, ତାହା ବି ଜାଣିବା। ଦେଖିବା ଆଉ ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡରରେ ଆପଣଙ୍କର କ'ଣ ରହିଛି, ଯେଉଁଟାକି ଆପଣଙ୍କର 6 ତାରିଖ ହେବାର ଥିଲା ସ୍କିଲ୍ ଟେଷ୍ଟ, ସେଇଟା କ୍ୟାନସଲ୍ କରିଦିଆଯାଇଛି, ପୋଷ୍ଟପୋନ୍ ହେଇଛି। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ବି ଆସିଯାଇଛି, ଯେଉଁଟାକି 2023ର ରହିଛି, ସେଇଟା ଦେଖିପାରିବେ। ଏବେ ଚେଞ୍ଜ କରିଦିଆଯାଇଛି ଆଜି 30 ତାରିଖରେ। ଆପଣଙ୍କର ଯେଉଁ ରହିଥିଲା PEO and ଦେଖିପାରିବେ ଏଇଟା, ଯେଉଁଟାକି ଡେଟ୍ ଅଫ୍ ସ୍କିଲ୍ ଟେଷ୍ଟ ଦିଆଯାଇଥିଲା, ଯେଉଁଟାକି ଅକ୍ଟୋବର 2023 ଦେଉଛି। କିନ୍ତୁ ଏଇଟା ଅକ୍ଟୋବରରେ ବି ହେବ କି ନାହିଁ, ଏଇଟା କିଛି ଗ୍ୟାରେଣ୍ଟି ନାହିଁ। କ'ଣ ପାଇଁ ନା 6 ତାରିଖ ଥିଲା, 6 ତାରିଖରୁ ପୁଣି ଏଟାକୁ ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଛି, ଯେଉଁଟାକି ପୋଷ୍ଟପୋନ୍ କରିଦିଆଯାଇଛି। ଆପଣଙ୍କର ହେବ କି ନ ହେବ ସେଟା ବି ଡିଟେଲ୍ସ ନାହିଁ। ତ ଯାହା ବି ଅପଡ଼େଟ୍ କରିବ OSSSC ତରଫରୁ, ତ ଆପଣଙ୍କର ନୋଟିସ୍ ମିଳିଯିବ। ଦେନ୍ ଆପଣଙ୍କର ଯେଉଁ ଭେକେନ୍ସି ସବୁ ରହିଥିଲା, ପୋଷ୍ଟ ପ୍ରିଫେୟାର ପୋଷ୍ଟ ଯେଉଁ ଆପଣଙ୍କର ଦେଖିପାରିବେ ଏଇଟା ଲାବୋରେଟୋରୀ ଟେକ୍ନିସିଆନ୍ ଆଣ୍ଡ ରେଡ଼ିଓଗ୍ରାଫର, ଏଇ ଦୁଇଟା ଭେକେନ୍ସି ପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଇ ହେଉଛି, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଯେଉଁଟା 921 ପୋଷ୍ଟ ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର 378ଟା ଯେଉଁଟା ଭେକେନ୍ସି ରହିଥିଲା, ସେଇଟା ଆପଣଙ୍କର ଅଲରେଡ଼ି ଆପ୍ଲାଏ ସାରିଛି, କଣ୍ଟିନ୍ୟୁ ଅଛି, ସାରି ନାହିଁ। ଦେନ୍ ଆପଣଙ୍କର ଯେଉଁ ବାକି ରହିଲା ଭେକେନ୍ସି ଗୁଡ଼ା, ଯେଉଁଟାକି ଆପଣଙ୍କର ଲାଇଫ୍ ଏଇଟା ଆପଣଙ୍କର ସେପ୍ଟେମ୍ବର ଦେଖାଉଥିଲା, ସେପ୍ଟେମ୍ବରରୁ ଆପଣଙ୍କର ଅକ୍ଟୋବର ମାସ ଆସିଗଲା, ଯେଉଁଟାକି ଜୁଲାଇ ଅଗଷ୍ଟରେ ଆପଣଙ୍କର ଭେକେନ୍ସିର ଅନଲାଇନ୍ ଷ୍ଟାର୍ଟ ହେବାର ଥିଲା, ଯେଉଁଟାକି ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ପହଞ୍ଚିଗଲା, ଯେଉଁଟା ଏବେ ଯାଏ ଆପଣଙ୍କର ଅନଲାଇନ୍ ଡେଟ୍ ଦିଆହେଇନାହିଁ ନା କିଛି ନୋଟିସ୍ ଦିଆହେଇନାହିଁ। OSSSCର କିଛି ଗ୍ୟାରେଣ୍ଟି ନାହିଁ କିଏ ଅକ୍ଟୋବରରେ ହିଁ ବାହାର କରିବ ନା ପୁଣି ନେକ୍ସଟ ମନ୍ଥକୁ ଏକ୍ସଟେଣ୍ଡ କରିଦେବ। ଦେଖିବା, ଏଥର ଅକ୍ଟୋବରରେ ହିଁ ବାହାର କରିବା କଥା। କ'ଣ ପାଇଁ ନା ସବୁ ଭେକେନ୍ସି ପାଇଁ ଆପଣଙ୍କର ଯେଉଁ ବି ଲାବୋରେଟୋରୀ ଟେକ୍ନିସିଆନ୍ ହଉ କି ସରି, livestock inspector, forester, forest guard, pharmacist, MPHW, revenue inspector, ARI, Amin, ICDS supervisor, statistical field survey, HEW। HEWଟା ଆପଣଙ୍କର ଅକ୍ଟୋବର ଦେଇନି। ବାକି ବାଦ ଯେଉଁଟା ବି ରହିଲା 9ଟା 10ଟା ଭେକେନ୍ସି ଯେଉଁଟା ରହୁଛି, ଆପଣଙ୍କର ଅକ୍ଟୋବର ମାସରେ ହିଁ ଦେଖାଉଛି, ଅକ୍ଟୋବର 2023। କିନ୍ତୁ ଅକ୍ଟୋବର 2023 ଦେଖାଉଛି, ହେଲେ ବି ହେବ କି ନ ହେବ ଏଇଟା କିଛି ଗ୍ୟାରେଣ୍ଟି ନାହିଁ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଆସିଲେ ଡିଟେଲ୍ସ ଜଣାଇଦେବି। ତ ଆପଣଙ୍କର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ରହିଲା, OSSSC ତରଫରୁ ଯେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ ଦେବାର ଥିଲା, ମାନେ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ରିଟେନ୍ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଭଲ ଭାବରେ କରନ୍ତୁ, ଯେଉଁଟାକି ଆପଣଙ୍କର 6 ତାରିଖ ଯେଉଁଟା ଥିଲା ଆପଣଙ୍କର ପୋଷ୍ଟପୋନ୍ କରିଦିଆଯାଇଛି, ଯେଉଁଟାକି ରହିଛି ଆପଣଙ୍କର ଅକ୍ଟୋବର ମାସ ଲେଖିଛି, କିନ୍ତୁ କେବେ ହେବ ସେଇଟା ଡିଟେଲ୍ସ ଆସିଲେ ଜଣାଇ ଦିଆଯିବ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।